ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଝିଅ ସାଧାରଣତଃ ନିଜର ସବୁ ପ୍ରାଇଭେଟ୍ ଫଟୋ ଯେଉଁଟା ଉଠେଇଥିଲା, ସେଗୁଡ଼ା ଡିଲିଟ୍ କରିଦେଇଛି। ଫିର୍ ବି 10-20 ଦିନ ପରେ ତାର ଫଟୋ ସବୁ ତାକୁ ଇଣ୍ଟରନେଟ୍ରେ ଭାଇରାଲ୍ ହେଇଗଲା। ଆପଣମାନେ ଯଦି ଭାବୁଛନ୍ତି ପ୍ରାଇଭେଟ୍ ଫଟୋ କିଛି ଥିଲା ଆପଣଙ୍କ ପାଖରେ କିନ୍ତୁ ଡିଲିଟ୍ କରିଦେଇଛନ୍ତି, କିନ୍ତୁ ଆପଣମାନେ ଭୁଲ ଭାବୁଛନ୍ତି। ଡିଲିଟ୍ ପରେ ମଧ୍ୟ ଯଦି ଆପଣଙ୍କ ପାଖରେ ନାହିଁ, ଆପଣମାନେ ଭାବୁଛନ୍ତି ଭୁଲ, କାହିଁକିନା ଆପଣଙ୍କ ଫଟୋ ମଧ୍ୟ ଭାଇରାଲ୍ ହେଇପାରେ। କାହିଁକିନା ଏଇ ଯଦି ଆକାଉଣ୍ଟରେ ରହିଗଲା ନା ଆପଣଙ୍କ ଗୁଗଲ୍ ଆକାଉଣ୍ଟରେ, ତ ସାଧାରଣତଃ ଗୁଗଲ୍ ଆକାଉଣ୍ଟ କ'ଣ କରେ, ଯେଉଁଠି ଲଗ୍ଇନ୍ ହେବ ସେଠି ଆପଣଙ୍କ ଫଟୋ ରହିଯିବ। ପ୍ରାଇଭେଟ୍ ଫଟୋ ଲିକ୍ ହେବାର ବହୁତ ଚାନ୍ସେସ୍। ଫାଷ୍ଟ କ'ଣ କରିବେ?
ଫାର୍ଷ୍ଟ ଗୁଗଲକୁ ଯିବେ। ଗୁଗଲ ଗଲା ପରେ ଗୁଗଲ ଫଟୋ ଏଇଠି ଆପଣ ସର୍ଚ୍ଚ କରିବେ। ଏଇଠି ସାଇନ୍ ଇନ୍ ଅପସନ୍ ଆସିଛି, ଦେଖନ୍ତୁ, ସାଇନ୍ ଇନ୍ କରିବେ ଏଠି। ମୁଁ ଯେହେତୁ ଫାଷ୍ଟ ସାଇନ୍ ଇନ୍ କରିଛି, ମୋର ଆଉ ସାଇନ୍ ଇନ୍ ଅପସନ୍ ଆସିଲାନି। ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ସେଟିଂକି ଯିବେ। ସେଟିଂ ଗଲା, ସଜେସନ୍ ଅଛି ଏଠି ଦେଖନ୍ତୁ, ସଜେସନ୍ ଉପରେ କ୍ଲିକ୍ କରି ଅନସେଭ୍ଡ କ୍ରିଏସନ୍ ଏଇଠି ଇଏ କରିବେ। ତ ଆପଣ ଫାଷ୍ଟରୁ ଯେତିକି ଡିଲିଟ୍ ହେଇଥିବ, ଏଗୁଡ଼ା ସବୁ ଏଇଠି ଥିବ। ଯଦି ଆପଣ ଏଠି ଚାହିଁବେ, ଆପଣ ଡିଲିଟ୍ କରିପାରିବେ। ଏଠି ଚାହିଁଲେ ମଧ୍ୟ ସେଭ୍ କରିପାରିବେ। ଆପଣ ଭାବୁଛନ୍ତି ପ୍ରାଇଭେସି ଅଛି, ଏଇଠୁ ଡିଲିଟ୍ କରିଦେଲେ ଏଇଟା ପରମାନେଣ୍ଟ ଡିଲିଟ୍ ହେଇଯିବ।